ଅଳ୍ପକେ ବର୍ତ୍ତିଲା ବାଳକାଟି। ଆଜି ରାତି 3ଟା ସମୟରେ ବାଳକାଟି ସ୍ଥିତ ସାଇଫୋନ୍ ନିକଟସ୍ଥ ମୁଖ୍ୟ କେନାଲରେ ଏକ 20 ଫୁଟର ଘାଇ ସୃଷ୍ଟି ହୋଇଛି। ସରପଞ୍ଚ ରୀନା ବେହେରା, ସାଇଫୋନ୍ର ଦାୟିତ୍ୱରେ ଥିବା ସୁର ବେହେରା ଓ ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗ କ୍ରମେ ବର୍ତ୍ତମାନ ପରିସ୍ଥିତି ଆୟତ୍ତାଧୀନ ହୋଇପାରିଛି।
3ଟାରେ ମୋର ଗୋଟେ ସାନ ଭାଇ ବସନ୍ତ ପଲ୍ଲୀରୁ, ସିଏ ମୋତେ ଫୋନ୍ କଲା ଯେ ଦାଦା, ଆଉ ଏଠି ପାଣି ପୁରା ବୁଡ଼ିଗଲେ ଆଉ କେନାଲ ପୁରା ବୁଡ଼ିଗଲେ। ମୁଁ ନଈ ପାଣି ନା? ନାଇଁ ନାଇଁ, ନଈ ପାଣି ନୁହଁ, କେନାଲ ପାଣି। ମୁଁ ତାପରେ ଯେତେବେଳେ କହିଲି କେନାଲ ପାଣି କେମିତି, ସଡନ୍ କେନାଲ ପାଣି ଆସିଛି। ଇଏ ସବୁ ଚାବି ଗୁଡ଼ା ସବୁ ସାଇଫନ୍ ଚାବି ଗୁଡ଼ା ସବୁ ବନ୍ଦ କଲା ଦୁଇ ପଟର। ଆମେ ତାକୁ କ'ଣ କଲୁ କି ସାଙ୍ଗେ ସାଙ୍ଗେ ସେମାନେ ଖଲାସି ଡକେଇ ନିଜେ ଚାବି ଉଠେଇ ଲୋକଙ୍କ ସହାୟତାରେ ବାଲି ଟ୍ରାକ୍ଟରରେ ଆଣିକି ସେତେବେଳେ ଆଣିଲା ବେଳକୁ ପାଣି ଗଡ଼ିଗଲେ। ପାଣି ଜଷ୍ଟ ଅଳ୍ପ ଅଳ୍ପ ଗଡ଼ୁଥିଲା। ସବୁ ଲୋକମାନେ ଆସିଲେ, ଆଉ ଲୋକମାନଙ୍କ ସହାୟତାରେ ସେ ବାଲି ବସ୍ତାର ସବୁ ଆସିକି ଏଇନେ ତାଙ୍କୁ ଯେତିକି ଘାଇ ହେଇଛି ତାକୁ ଆମେ ମରାମତି କରିବା ଚାଲିଛି। ତାପରେ ଜେସିବି ଡକେଇକି ରାତି 3ଟା ବି ଏମିତି ହେଇଗଲା।
ଏଇ ଯେଉଁ ବାଲି ବସ୍ତା ଗଦା ହେଇଛି ଆଉ ଘଣ୍ଟେ ଭିତରେ ଜେସିବି ଆସିକି ସେଟାକୁ ଫିଲ୍ଅପ୍ କରିଦେବେ।
ସାଇଫନ୍ ନ ଖୋଲିଦେଲେ, ବାଳକାଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥାନ୍ତା। ସାଇଫନ୍ ବନ୍ଦ କଲା ପରେ ତାପରେ ପାଣିଟା କମିଲା। ସେପଟ ଦୁଇପଟ ସାଇଫନ୍, ଗୋଟେ ସେଟା ଆମର ବାୟାପଦା କେନାଲ, ତାପରେ ଗୋଟେ ନଈକି ଖୋଲା ହେଲା, ଭାର୍ଗବୀକି ଖୋଲା ହେଲା। ଦୁଇଟା ଉଭୟ ଖୋଲିଲା ପରେ ବର୍ତ୍ତମାନ ପାଣିଟା କଣ୍ଟ୍ରୋଲ ଅଛି, ବାଲିବନ୍ଧ ଚାଲିଛି।
କେତେ ରାତିରେ ଏମିତି ହେଇଥିଲା?
ସରପଞ୍ଚ।
3:30 ରାତିରେ।
3:30।
ସରପଞ୍ଚ ଆସିକି ସବୁ କାମ
ଗ୍ରାଉଣ୍ଡ ଜିରୋ ରୁ ସ୍ୱାତି ସାଗରିକା ଦାସ, ପସନ୍ଦ ଟେଷ୍ଟ ଅଫ୍ ପବ୍ଲିକ, ବାଳକାଟି।